ସହରର ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ବିଭିନ୍ନ ରୋଗ ସମ୍ବନ୍ଧୀୟ ଖବର ସଂଗ୍ରହ କରିବା ସହ କରୋନା ମୁକ୍ତ ଅଭିଯାନ ସର୍ବେକ୍ଷଣ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ବଢୁଥିବା କରୋନା ସମେତ ବିଭିନ୍ନ ରୋଗର ପ୍ରଭାବକୁ ଦୃଷ୍ଟିରେ ରଖି କରୋନା ମୁକ୍ତ ସର୍ବେକ୍ଷଣ କରାଯାଉଛି। ଏନ୍ଏମ୍ ଅମ୍ବିକା ପାତ୍ରଙ୍କ ନେତୃତ୍ୱରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଘରକୁ ଘର ବୁଲି ରୋଗ ଲକ୍ଷଣ ସମ୍ବନ୍ଧରେ ସର୍ବେକ୍ଷଣ କରିଥିଲେ। ଏଠାରେ ଜ୍ୱର, ଖାସ, ଥଣ୍ଡା, ସର୍ଦ୍ଦି, ଛାତି ଯନ୍ତ୍ରଣା ଓ ନିଶ୍ୱାସରେ କଷ୍ଟ ଅନୁଭବ କରିବା ସହ ଗଣ୍ଠି ବିନ୍ଧା, ପିତ୍ତ ବାନ୍ତି କିମ୍ବା ଦେହରେ ଲାଳ ହୋଇ ଥରିଯାଉଥିବା ପତଳା ଝାଡ଼ା, ବାନ୍ତି କିମ୍ବା ହଳଦିଆ ପଡ଼ିବା ପ୍ରଭୃତି ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସଚେତନ କରାଯାଇଥିଲା।
ସେମାନେ ମୋର ବଡି ଚେକଅପ୍ କଲେ ଆଣ୍ଡ ମୋତେ ସେମାନେ ରିପୋର୍ଟ ଦେଲେ ବି। ଆଉ ମୁଁ ସେ ରିପୋର୍ଟରେ ସେମାନେ କହିଲେ ଦେ ଆର୍ ସାଟିସ୍ଫାଏଡ଼୍। ମୁଁ ମଧ୍ୟ ସାଟିସ୍ଫାଏଡ଼୍ ଯେ ମୁଁ ବର୍ତ୍ତମାନ ଠିକ୍ ଅଛି ବୋଲି। ହଁ, କମ୍ପ୍ଲିଟଲି ଟିମ୍ ଆସିଛନ୍ତି, ପୁରା ଫ୍ୟାମିଲିର କରୁଛନ୍ତି। ଆହୁରି ବି କରିବେ ସେମାନେ, ଆଉ ଫ୍ୟାମିଲିରେ ଆହୁରି ମୋର ମେମ୍ବର ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ନାଇଁ, ସେମାନେ ମେନଲି ତ ଆମେ ତ ଜାଣିଛୁ ଯେ ବର୍ତ୍ତମାନ ଚେକିଂଟା ହେବ ବ୍ରହ୍ମପୁର ବୋଲି, ଆଣ୍ଡ ଏଇଟା ଚାଲିଛି। ଆମେ ଏହା ଦ୍ୱାରା ସମସ୍ତେ ଉପକୃତ ପାଉଛେ, ସମସ୍ତେ we all are benefited, and ଏହା ଦ୍ୱାରା ଆମେ ବି ଜାଣିପାରୁଛୁ, ଯେଉଁମାନଙ୍କର ଥିବ ସପୋଜ, ସେମାନେ ଜାଣିପାରିବେ ଯେ ଏ ଜିନିଷଟା ଆମର ଅଛି, ଆଗକୁ କ'ଣ କଲେ ଠିକ୍ ହୋଇପାରିବ ତାହା ମଧ୍ୟ ସେମାନେ ଜାଣିପାରିବେ।
ତ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ।
ଇଏ ଡେଫିନେଟଲି ସ୍ୱାଗତଯୋଗ୍ୟ।